ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା ମୋ ଗାର୍ଡ଼େନର ଗୋଲାପ ଫୁଲ ଗଛ। ଏଇ ଦେଖନ୍ତୁ ମୋର ଗୋଲାପ ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଗୋଲାପ ଫୁଲ ଗଛରେ କେତେ ସାରା ଫୁଲ ଆସିଥିଲା। ଦେଖନ୍ତୁ କେତେ ମାନେ ପେନ୍ଥା ପେନ୍ଥା ଫୁଲ। ଦେଖନ୍ତୁ, ଗୋଟିଏ ଡାଳିରେ 5 6 ଏମିତି ଭାବରେ ଫୁଲ ଆସିଥିଲା। ଆଉ ୟାକୁ ଆମେ ଏବେ ଯତ୍ନ ନେବା କିମ୍ବା କେୟାର ନେବା। କେୟାର ନେଲେ ଆମର ଏଇ ଫୁଲ ଗଛରେ ପୁଣି ଦ୍ୱିତୀୟ ବାରେ ଫୁଲ ଆସିପାରିବ। ଦେଖି ନିଅନ୍ତୁ ସାଙ୍ଗମାନେ, ଆପଣଙ୍କର ଗଛରେ ଯଦି ଏଇ ଭାବରେ ଫୁଲ, ଗୋଲାପ ଫୁଲ ଫୁଟିକି ଶୁଖିଲାଣି ଆଉ ଦ୍ୱିତୀୟ ବାରେ ଫୁଲ ଆସୁନାହିଁ କିମ୍ବା ଗଛ ଗ୍ରୋ ହେଉନାହିଁ, ଆପଣମାନେ ମୁଁ ଆଜି ଯେଉଁ କେୟାର ନେବି, ଯେଉଁ ଯତ୍ନ ନେବି, ସେଇ ଭାବରେ ଯତ୍ନ ନେବେ, କେୟାର ନେବେ। ଏଇଭଳି ପୁଣି ଆମର ଦ୍ୱିତୀୟ ବାରେ ପୁଚା ପୁଚା ହେଇକି କିମ୍ବା ଲେନ୍ତା ଲେନ୍ତା ପେନ୍ଥା ପେନ୍ଥା ଫୁଲ ଆସିପାରିବ। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇଟା ଗୋଟିଏ ମୋର ପିଙ୍କ କଲର୍ର ଗୋଲାପ ଗଛ। ଦେଖନ୍ତୁ, ଇଏ ଫୁଲ ବି ଶୁଖିଗଲାଣି ଆଉ ଇଏ ଦେଖନ୍ତୁ କେତେ ସୁନ୍ଦର ତା ଫୁଲ ବି ଫୁଟିଛି। ଦେଖି ନିଅନ୍ତୁ ଗଛକୁ ଆମେ କେଉଁ ଭାବରେ କେୟାର ନେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ଯେଉଁ ଫୁଲ ଫୁଟିଛି ନା ସାଙ୍ଗମାନେ, ଆମେ ତାକୁ କଟିଂ କରିକି ଫୁଲକୁ ପୁରା ବାଦ କରିଦେବା। ଦେଖନ୍ତୁ, ଆମେ ଏଇ ପୁରୁଣା ଫୁଲକୁ କଟିଂ କରିଦେବା। ଏଇଭଳି କଟିଂ କରିକି ଏଇ ଯେଉଁ ପୁରୁଣା ଫୁଲ ଫୁଟି ସାରିଛି ସାଙ୍ଗମାନେ, ତାକୁ ଭଲ ଭାବରେ କଟିଂ କରିଦେବେ। ଦେଖି ନିଅନ୍ତୁ, କଟିଂ କରିଦେଇକି ଆମେ ଠିକ୍ ଔଷଧ ଖତ ସାର ବ୍ୟବହାର କଲେ ଆଉ ଆମର ଦ୍ୱିତୀୟ ବାରେ ଫୁଲ ଆସିଯିବ। ଦେଖି ନିଅନ୍ତୁ କେତେ ସୁନ୍ଦର ୟେଲୋ କଲର୍ର ଫୁଲଟି। ଏଇ ଗୋଲାପ ଫୁଲ ଗଛଟି ସାଙ୍ଗମାନେ ବହୁତରୁ ବହୁତ ପେନ୍ଥା ପେନ୍ଥା ହେଇକି ଏଇ ଫୁଲଟି ଆସେ। ଦେଖି ନିଅନ୍ତୁ, ମୁଁ ଗଛକୁ ଏବେ ଭଲ ସୁନ୍ଦର ଭାବରେ ସଫା କରିଦେଲି। ଏବେ ଆମେ ତାର ଖତ ସାର ନିହାତି ପ୍ରସ୍ତୁତ କରିକି ଦେବା। ଗଛରେ ଦେଲେ ଠିକ୍ ଆମର ଦ୍ୱିତୀୟ ବାରେ ଫୁଲଟି ଆସିଯିବ। ବାସ୍, ଦେଖି ନିଅନ୍ତୁ, ଏଇ ଗଛରେ ଏଇ ଗଛ ମୂଳକୁ ବି କିଛି ସଫା କରିଦେବା ସାଙ୍ଗମାନେ। ବାସ୍, ପତ୍ର ଯଦି ଶୁଖି ଯାଇଥାଏ କିମ୍ବା ହଳଦିଆ କଲର୍ ପଡ଼ିଯାଇଥାଏ, ପାଚି ଆସିଥାଏ, ଗଛଟିକୁ ଭଲ ଭାବରେ ପରିଷ୍କାର କରିଦେବା। ବାସ୍ ବାସ୍, ତାପରେ ଆମେ ଏଇ ଗଛରେ କ'ଣ ଖତ ସାରଟି ବ୍ୟବହାର କରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇଟା ମୋର ଗାଈ ଗୋବର, ଶୁଖୁଲା ଗାଈ ଗୋବର ଖତ। ଗୋଟିଏ ଲେଣ୍ଡା ଗାଈ ଗୋବର ଖତକୁ ମୁଁ ଆଣିଛି। ଦେଖି ନିଅନ୍ତୁ, ଏଇ ଗୋବର ଖତଟିକୁ ମୁଁ କେମିତି ଭାବରେ ଗଛରେ ଦେଉଛି। ଏଇ ଗୋବର ଖତଟିକି, ଶୁଖା ଗାଈ ଗୋବର ଖତଟି ଆମେ ତାକୁ କ'ଣ କରିବା, ଏମିତି ଗୁଣ୍ଡ ଗୁଣ୍ଡ କରିଦେବା। ଗୁଣ୍ଡ ଗୁଣ୍ଡ କରିକି ସାଙ୍ଗମାନେ ତାକୁ ଟୁକୁଡ଼ା ଟୁକୁଡ଼ା କରିଦେବା। ବାସ୍, ଦେଖି ନିଅନ୍ତୁ, ମୁଁ ଗୋଟିଏ ଗାଈ ଗୋବର ଖତ ନେଣ୍ଡା ମୁଁ ତାକୁ ଟୁକୁଡ଼ା ଟୁକୁଡ଼ା ଆରାମସେ ଟୁକୁଡ଼ା ଟୁକୁଡ଼ା କରିଦେଲି। ତାପରେ ଆମେ କ'ଣ କରିବା, ଏଇ ଟୁକୁଡ଼ାଟିକୁ ଆମେ ଏଇ ଗଛ ସାଇଡ଼ କଡ଼ରେ ଦେବା। କାହିଁକି ନା ସାଙ୍ଗମାନେ, ଆମେ ଛୋଟ କୁଣ୍ଡ ଦିହରେ ଗଛ ଲଗେଇଥାନ୍ତି ଆଉ ମାଟିରେ ବିଶେଷ ଗ୍ରୋଥ ନଥାଏ, ବିଶେଷ ଗ୍ରୋ ନଥାଏ ମାଟି ଦିହରେ। ଆଉ ଆମେ ଯଦି ନୂଆ ମାଟି, ନୂଆ ଖତ ସାର କିଛି କିଛି ମଝିରେ ମଝିରେ ଗଛରେ ବ୍ୟବହାର କରିବା, ତାହେଲେ ସୁସ୍ଥ ଫୁଲ ହେବ, ସୁସ୍ଥ ଗଛ ହେବ, ଗଛ ବି ଗ୍ରୋ କରିବ। ତାପରେ ଆମେ ଆଉ କ'ଣ କରିବା ନା, ଆଉ କିଛି ଏଇଟା ଦେଖନ୍ତୁ, ମୋର ଗୋଟିଏ ମାଟି ଇଟା ସାଙ୍ଗମାନେ। ଏଇ ମାଟି ଇଟାଟି ଆମେ କ'ଣ କରିବା, ତାକୁ ଟୁକୁଡ଼ା କରିବା, ଛେଚିକି ମାନେ ଗୁଣ୍ଡ କରିବା। ଦେଖି ନିଅନ୍ତୁ, ଏଇ ମାଟି ଇଟାଟିକୁ ମୁଁ ଖଣ୍ଡ କରିଦେଲି ସାଙ୍ଗମାନେ। ଏଇ ମାଟି ଇଟାଟିକୁ ମୁଁ ଖଣ୍ଡ କରିଦେଲି। ଏଇ ମାଟି ଇଟାଟି ଆମେ କ'ଣ କରିବା, ଏଇ ଗଛ ମୂଳରେ ଆମେ ସାଇଜ୍ ଭାବରେ ପକାଇବା। ବାସ୍, ଦେଖି ନିଅନ୍ତୁ, ଏ ମାଟି ଇଟା ଖଣ୍ଡଟି ଆମେ କାହିଁକି ଦେଲେ ସାଙ୍ଗମାନେ, ମାଟିଟିକୁ ଥଣ୍ଡା ରଖିବ। ମାଟି ଇଟା କେବେ ଗରମ ହେବ ନାହିଁ। ଏଇ ମୂଳରେ ଆମେ ଯଦି ପକେଇବା, ଆମର ଗୋଲାପ ଫୁଲ ଗଛକୁ ଆଉ କିମ୍ବା ତା ଚେରକୁ ସୁସ୍ଥ ରଖିକି ଥଣ୍ଡା ରଖିଥାଏ ଆଉ ଗଛ ବି ବହୁତ ସୁନ୍ଦର ଗ୍ରୋ କରିଥାଏ, ଚେରଟି ହାଲକେ ହାଲକେ ରହିଥାଏ। ସାଙ୍ଗମାନେ ଦେଖି ନିଅନ୍ତୁ, ମୁଁ ଏଇଟା ମାଟି ଇଟା ଖଣ୍ଡ କିଛି ଦେଲି ଏଇ ଯେଉଁ ଗୋଲାପ ଫୁଲ ଗଛ ମୂଳେ। କିଛି ଗାଈ ଗୋବର ଖତ ଦେଲି, କିଛି ମାଟି ଇଟାର ଖଣ୍ଡ ଦେଲି। ଦେଖୁଛନ୍ତି ତ ସାଙ୍ଗମାନେ। ତାପରେ ଆମେ କ'ଣ କରିବା ନା, କିଛି ଏଇ ଯେଉଁ ସଫା ପାଣି ଦିହରେ କିଛି ଆମେ ଖତ ପାଣି ବନେଇବା। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ କ'ଣ ଦେଉଛି। କିଛି ଆମର ଚା ପତି ନିହାତି ଗୋଲାପ ଗଛ ମୂଳେ ଦେବା ନା ସାଙ୍ଗମାନେ। ଆମେ ଚା ପତି 2 ଚାମଚ ଚା ପତି ଏଇ ପାଣି ଦିହରେ ପକାଇବା। ବାସ୍, ଚା ପତି ପାଣିଟି ମୋର କେମିତି ଭାବରେ ପକାଇଲି ଦେଖିନେଲେ ସାଙ୍ଗମାନେ। ଆଉ ଇଏ ହେଉଛି ମୋର କିଛି କଦଳୀ ଖଣ୍ଡ। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟିଏ କଦଳୀ। କଦଳୀ ଚୋପାରୁ ଆମେ କ'ଣ କରିବା, ଗୋଟିଏ ପିସ୍ ଆମେ ଏଇ ପାଣି ଦିହରେ କଟିଂ କରିବା। ବହୁତରୁ ବହୁତ ସାରା ଖରା ଆସୁଛି ସାଙ୍ଗମାନେ। ଗୋଟିଏ ଗଛକୁ ଆମେ ଗ୍ରୋ କରିବାକୁ ହେଲେ ନିହାତି ଆମର ଏଇଭଳି ଖତ ସାର ପାଣିଟି ନିହାତି ବ୍ୟବହାର କରିବେ ଆପଣମାନେ। ବ୍ୟବହାର କଲେ ଆମର ସୁନ୍ଦର ସୁନ୍ଦର ଫୁଲ ଆସିବ କିମ୍ବା ଦ୍ୱିତୀୟ ବାର ଫୁଲ ଆସିବ, ନୂଆ ଗଛ ଗ୍ରୋ ହେଇକି ଶାଖା ବାହାରି ପାରିବ। ଏଇ ଦେଖି ନିଅନ୍ତୁ, ମୁଁ ଗୋଟିଏ କଦଳୀ ତାକୁ କଟିଂ କଲି ଏଇ ପାଣି ଦିହରେ। ଦେଖି ନିଅନ୍ତୁ, କିଛି ଚା ପତି 2 ଚାମଚ, କଦଳୀ ଗୋଟିଏ ଦେଲି ସାଙ୍ଗମାନେ। ତାପରେ ଆମେ କ'ଣ କରିବା? ତାପରେ ଆମେ କିଛି ଲିମ୍ବ ପିଡ଼ିଆରୁ କିଛି ଦେବା। ଲିମ୍ବ ପିଡ଼ିଆ ଆମେ ଗୋଟିଏ ଚାମଚ ଦେବା ସାଙ୍ଗମାନେ। ବାସ୍, ଲିମ୍ବ ପିଡ଼ିଆଟିକୁ ପାଣିରେ ବତୁରେଇ ରଖିବେ। ଲିମ୍ବ ପିଡ଼ିଆଟି ଫୁଲିଯିବ ସାଙ୍ଗମାନେ। ସେ ପିଡ଼ିଆଟିକୁ ଆମେ ଏଇ ପାଣି ଏଇ ଗଛରେ ବ୍ୟବହାର କରିବେ। ଏଇ ଦେଖନ୍ତୁ, ମୁଁ ଏଇଠି କ'ଣ କ'ଣ ଦେଲି। ଚା ପତି ଦେଲି, କିଛି କଦଳୀ ଖଣ୍ଡ ଦେଲି, ଆଉ ଲିମ୍ବ ପିଡ଼ିଆରୁ ଗୋଟେ ପିସ୍ ଦେଲି। ତାପରେ ଦେଖି ନିଅନ୍ତୁ ସାଙ୍ଗମାନେ, ଏ ପାଣିଟିକୁ ଆମେ ଭଲ ଭାବରେ ଆଉ ପ୍ରସ୍ତୁତ ହେଇଗଲା। ଦେଖି ନିଅନ୍ତୁ, ପାଣିଟିକୁ ଆମେ ଭଲ ଭାବରେ ଟିକେ ଫେଣ୍ଟି ଦେବା ସାଙ୍ଗମାନେ। ଦେଖି ନିଅନ୍ତୁ, ଏଇ ପାଣିଟି ଆମେ ଏବେ ଏଇ ଗୋଲାପ ଗଛ ମୂଳରେ ଢାଳିବା। ବାସ୍, ଦେଖି ନିଅନ୍ତୁ ମୋ ଗୋଲାପ ଫୁଲ ଗଛକୁ ସାଙ୍ଗମାନେ। ଏଇଠି ମୁଁ କ'ଣ କ'ଣ ଦେଲି? କିଛି ଗାଈ ଗୋବର ଖତ ଦେଲି, କିଛି ମାଟି ଇଟା ଦେଲି, କିଛି କଦଳୀ ଖଣ୍ଡ ଦେଲି, କିଛି ଚା ପତି ଦେଲି ସାଙ୍ଗମାନେ। ଏବେ ଏ ଗଛ ସୁନ୍ଦରତା ଭାବରେ ଗ୍ରୋ କରିକି ବହୁତରୁ ବହୁତ ଶାଖା ଆସିକି ବହୁତ ସୁନ୍ଦରତା ଗୋଲାପ ଫୁଲ ଆସିଯିବ। ଦେଖିଲେ ତ ସାଙ୍ଗମାନେ? ଏବେ ତ ଆପଣମାନେ ଦେଖିନେଲେ ମୋ ଗୋଲାପ ଫୁଲ ଗଛ କେଉଁ ଅବସ୍ଥାରେ ଥିଲା ଆଉ ତାକୁ ମୁଁ କେମିତି ଭାବରେ ଯତ୍ନ ନେଲି ଆଉ କିଛି ଔଷଧ ଖତ ସାର ଦେଲି। ଆପଣମାନଙ୍କର ଯଦି ଏଇଭଳି ଭାବରେ ଗୋଲାପ ଫୁଲ ଗଛରେ ଫୁଲ ପୁରୁଣା ଫୁଲ ହେଇଯାଇଥାଏ, କଟିଂ ଦ୍ୱିତୀୟ ବାର ଫୁଲ ଆସିବାକୁ ହେଲେ ଏହି ଖତ ସାର ପାଣିଟି ବ୍ୟବହାର କରିବେ। ଆଉ ଦେଖିନିଅନ୍ତୁ ସାଙ୍ଗମାନେ, ଏବେ ମୋର ଏଇ ଗଛଟି ବହୁତ ସୁନ୍ଦର, ସୁସ୍ଥ ସବଳ ହେଇଗଲା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ ସାଙ୍ଗମାନେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।